ନମସ୍କାର, ମୁଁ କପିଲେନ୍ଦ୍ର ଭୋଇ ଯାଦବ, ସଭାପତି, ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ କମିଟି। ଆଜି ଅଗଷ୍ଟ 9, ଭାରତୀୟ ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ଯୁବସାଥୀ, ସମସ୍ତ କଂଗ୍ରେସ କର୍ମକର୍ତ୍ତା ଓ ସାରା ଭାରତବର୍ଷର ସମସ୍ତ ଯୁବକମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଜିର ଏଇ ଫେସବୁକ୍ ଲାଇଭ୍ ମାଧ୍ୟମରେ ମୋ ବାର୍ତ୍ତା ଉପସ୍ଥାପନ କରୁଛି। ବନ୍ଧୁଗଣ, ଆଜି ହେଉଛି ଅଗଷ୍ଟ 9। ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ ଆହ୍ୱାନ କରିଥିଲେ, "ଇଂରେଜ ତମେ ଭାରତ ଛାଡ଼, ଇଂରେଜ ତମେ ଭାରତ ଛାଡ଼।" ତାଙ୍କର ଗୋଟିଏ ନାରା ଥିଲା, ସମସ୍ତ ଭାରତବାସୀଙ୍କୁ ଗୋଟେ ନାରା ଦେଇଥିଲେ, ଗୋଟେ ସ୍ଲୋଗାନ ସେ ଆରମ୍ଭ କରିଥିଲେ, "କର ବା ମର।" ତାଙ୍କର ଏଇ ନାରାରେ, ତାଙ୍କର ଏଇ ସ୍ଲୋଗାନରେ ଅନୁପ୍ରାଣିତ ହେଇକରି ବହୁ ସଂଖ୍ୟାରେ ଯୁବକ ସଂଗ୍ରାମୀ ଆନ୍ଦୋଳନରେ ସାମିଲ ହେଇଥିଲେ। ତାଙ୍କର ଏଇ ଭାରତ ଛାଡ଼ ଆନ୍ଦୋଳନର ଯେଉଁ ମୂଳଦୁଆ ଅଗଷ୍ଟ 9ରେ ସେ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଆମେ ହଜାର ହଜାର ସଂଖ୍ୟାରେ ତାଙ୍କର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ, ତ୍ୟାଗ ଓ ତପସ୍ୟା ବଳରେ ଆଜି ଆମେ ସ୍ୱାଧୀନତା ପ୍ରାପ୍ତ କଲେ। ଅଗଷ୍ଟ 9 ଏଇ ଦିନ ଭାରତୀୟ ଯୁବ କଂଗ୍ରେସର ପ୍ରତିଷ୍ଠା ମଧ୍ୟ ହେଇଥିଲା। ଆଜି ମୁଁ ଏଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ଗୋଟିଏ ବାର୍ତ୍ତା ଦେବି। ଭାରତବର୍ଷରେ ଯେଉଁ 45 ବର୍ଷ ଭିତରେ ଯେଉଁ ବେକାରୀମାନଙ୍କ ସଂଖ୍ୟାର ରେକର୍ଡ଼ ଯେଉଁ ସୃଷ୍ଟି କଲା, ତା ପୂର୍ବରୁ କେବେ ସୃଷ୍ଟି ହେଇନଥିଲା। ସରକାରୀ ସଂସ୍ଥାନ ପରିସଂଖ୍ୟାନ ବତାଉଛି ଯେ ଭାରତରେ 45 ବର୍ଷ ମଧ୍ୟରେ କେବେ ବି ଏତିକି ବେକାରୀ ସୃଷ୍ଟି ହେଇନଥିଲେ। ଆଜି ଭାରତର ସମସ୍ତ ଯୁବବନ୍ଧୁ, ରାଜ୍ୟର ସମସ୍ତ ଯୁବବନ୍ଧୁକୁ ମୁଁ ଗୋଟେ ବାର୍ତ୍ତା ଦେବି, ଗୋଟେ ଆହ୍ୱାନ କରିବି। ଆଜି ଆପଣମାନେ ପ୍ରଶ୍ନ କରନ୍ତୁ ସରକାରକୁ, ଆଜି ଆପଣମାନେ ଜବାବ ମାଗନ୍ତୁ ସରକାରକୁ। ହେ ସରକାର, ଆପଣ ନିର୍ବାଚନ ସମୟରେ କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି ସୃଷ୍ଟି କରିବେ। ରାଜ୍ୟ ସରକାର କହିଥିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି ସୃଷ୍ଟି କରିବେ। ଆଜି 2 କୋଟି ତ ଛାଡ଼ନ୍ତୁ, ଆଜି 2 ଲକ୍ଷ କଥା ଛାଡ଼ନ୍ତୁ, ଓଡ଼ିଶାରେ ରାଜ୍ୟ ସରକାର ଘୋଷଣା କଲେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ନୂଆ ନିଯୁକ୍ତି ସୃଷ୍ଟି ହେବ ନାହିଁ। କେନ୍ଦ୍ର ସରକାର ବିଭିନ୍ନ ସଂସ୍ଥାନକୁ ପ୍ରାଇଭେଟାଇଜ୍ କରିକି ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କୁ କାର୍ଯ୍ୟରୁ ଛଟେଇ କରୁଛନ୍ତି। ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି, ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଗୋଟେ ରାଜ୍ୟ ସରକାରଙ୍କର ରହିଛି, ଯେଉଁମାନଙ୍କର ଚୁକ୍ତି ସମୟସୀମା ଅବଧି ସରିଗଲା, ତାଙ୍କୁ ଆଉ ପୁନଃ ପଞ୍ଜୀକରଣ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ମୁଁ ଯୁବକ ବନ୍ଧୁ, ଯୁବସାଥୀ, ରାଜ୍ୟ ତଥା ଭାରତବର୍ଷର ସମସ୍ତ ଯୁବବନ୍ଧୁଙ୍କୁ ଆହ୍ୱାନ କରୁଛି, ପ୍ରଶ୍ନ କରନ୍ତୁ, ଜବାବ ମାଗନ୍ତୁ, ରୋଜଗାର ଦିଅ, ରୋଜଗାର ଦିଅ, ବେରୋଜଗାରକୁ ରୋଜଗାର ଦିଅ। ଜବାବ ମାଗନ୍ତୁ ସରକାରକୁ, ରୋଜଗାର ଦୋ, ଆଜ ଦୋ, ଅଭି ଦୋ। ଧନ୍ୟବାଦ।